ବଡ଼ଦାଣ୍ଡରେ ଅଟକିଛି ତିନି ରଥ। ମାର୍କେଟ ଛକ ନିକଟରେ ଅଟକିଛି ତାଳଧ୍ୱଜ ରଥ। ଦର୍ପଦଳନ ରଥ ମରିଚିକୋଟ ଛକରେ ଅଟକିଛି। ବିଧି ଅନୁସାରେ ମାତ୍ର ହାତେ ଗଡ଼ିବା ପରେ ଅଟକି ଯାଇଛି କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ। ଆଜି ସକାଳ 9:30ରେ ପୁଣି ରଥଟଣା ହେବ। ଆଜି ଆଡ଼ପ ମଣ୍ଡପ ବିଜେ ହେବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ଓଡ଼ିଶା, ଦେଶ ଏବଂ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ସଂଗ୍ରାମ ଜେନା ରହୁଛନ୍ତି ସହଯୋଗୀ, ନନ୍ଦିଘୋଷ ରଥ ନିକଟରେ ରହିଛନ୍ତି ଏବଂ ସରୋଜ ମଲ୍ଲିକ ମୋ ସହଯୋଗୀ ତାଳଧ୍ୱଜ ରଥ ନିକଟରେ ରହିଛନ୍ତି। ଏବଂ ସଂଗ୍ରାମ, ଟିକେ ସୂଚନା ଦିଅନ୍ତୁ, ଭକ୍ତଙ୍କୁ ଗୋଟେ ପର୍ଯ୍ୟାପ୍ତ ସୁଯୋଗ ଯେମିତି ଦେଇ ଦେଇଛନ୍ତି କାଳିଆ ସାଆନ୍ତ ଯେ ରଥ ଉପରେ ଦର୍ଶନ କରିପାରିଛନ୍ତି। କାଲି ସାରା ରାତି ଆମେ ଦେଖିଛନ୍ତି ପ୍ରବଳ ଭିଡ଼, ଆଜି ସକାଳର ଚିତ୍ର କ'ଣ?
ନିଶ୍ଚିତ ଭାବରେ ମୌସୁମୀ, ଇଏ ଗୋଟେ ବଡ଼ ସୌଭାଗ୍ୟର କଥା ଯେ କାଳିଆ ସମସ୍ତଙ୍କୁ ସୁଯୋଗ ଦିଏ। ଯିଏ ଭକ୍ତି ଭାବ ନେଇ ଆସିଥାଏ ତା ପାଖକୁ, ସେ କେବେ ତାକୁ ନିରାଶ କରି ଫେରାଏନି। ଆଉ ବୋଧହୁଏ ତାର ଆଉ ଏକ ସୁଯୋଗ ଆଜିର ଦ୍ୱିତୀୟ ଦିନରେ ମହାପ୍ରଭୁ ପୁଣି ଥରେ ଦେଇଛନ୍ତି ଯେ ପୁଣି ଥରେ ଭକ୍ତ ଯେ ଦୂର ଦୂରାନ୍ତରୁ ଆସିଥିଲେ, କୌଣସି କାରଣବଶତଃ ଅଟକି ଯାଇଥିବେ, ପହଞ୍ଚି ପାରିନଥିବେ, ସେମାନେ ପୁଣି ଆଜି ରଥ ଟାଣିବେ, ତାକୁ ଦର୍ଶନ କରିବେ। ଇଏ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି କିଭଳି ଭାବରେ ଭକ୍ତମାନେ ଅପେକ୍ଷା କରିଛନ୍ତି। ସେ ଗ୍ରୀନ୍ ସିଗ୍ନାଲ, ପ୍ରଶାସନ କେବଳ ପରମିସନ ଦେଲେ ରଥ ଟାଣିବା ସମୟକୁ, ତାପରେ ସେମାନେ ନିଜେ ରଥ ଟାଣି ନେବେ ନିଜ ହାତରେ ଆଉ କୃତକୃତ ମଣିବେ ନିଜକୁ। ଇଏ ସବୁଠୁ ଖୁସିର ଦିନ ଇଏ ହେଉଛି ଓଡ଼ିଆଙ୍କ ପାଇଁ। ଭାବର ଠାକୁର ନିଜେ ଯେତେବେଳେ ଓହ୍ଲାଇ ଆସନ୍ତି ନିଜ ଭକ୍ତଙ୍କ ଗହଣକୁ, ସେତେବେଳେ କିଏ ବା ନ ଚାହେଁ ତା ସେ ଦିବ୍ୟ ଅନୁଭୂତି, ତା ସେ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ, ସେ ଚକ୍ଷୁରେ ଚକ୍ଷୁ ନ ମିଶାଇବା ପାଇଁ, ସେ ରଥକୁ ନ ଟାଣିବା ପାଇଁ। ଇଏ ଶରଧାବାଲି ଅଭିମୁଖେ ଯେତେବେଳେ ରଥ ବାହାରୁଛି, ଚତୁର୍ଦ୍ଧା ମୂର୍ତ୍ତି ଦିଅଁ ଯେତେବେଳେ ଯାଉଛନ୍ତି, ସେତେବେଳେ ସମସ୍ତେ ସେ ଟିକିଏ ଝଲକ ପାଇବା ପାଇଁ, ସେ ଟିକିଏ ଦୃଶ୍ୟକୁ ଉପଭୋଗ କରିବା ପାଇଁ ସମସ୍ତଙ୍କ ଆଖିରେ ଲୁହ ହୋଇ ସେ ଭକ୍ତି ଝରି ପଡୁଛି। ଯାହା ଲଗାତାର ଭାବେ ଆମେ ସକାଳୁ ସେ ଦିବ୍ୟ କଥା ଆପଣଙ୍କୁ ଶୁଣାଉଛୁ ଯେ କିଭଳି ଭାବରେ ଅନୁଭୂତି ସେମାନେ ବଖାଣୁଛନ୍ତି, କିଭଳି ସେମାନେ ନିଜ ଭକ୍ତିକୁ, ନିଜ ଭାବକୁ ପ୍ରକାଶ କରୁଛନ୍ତି ଏବଂ ଇଏ ସୌଭାଗ୍ୟ ବୋଲି ସେ ନିଜକୁ ମଣୁଛନ୍ତି ଯେ ପୁଣି ଥରେ ଆଜି ଦ୍ୱିତୀୟ ଦିନରେ ସେମାନେ ରଥ ଟାଣିବେ। ଏବଂ ଇଏ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ସତେ ଯେମିତି ଆଜି ପୁଣି ଥରେ ଇଏ ବଡ଼ଦାଣ୍ଡରେ ପ୍ରସ୍ଫୁଟିତ ହେଉଛି। ରଥ ଟାଣିବାରୁ ଯେଉଁମାନେ ବି ବଞ୍ଚିତ ହୋଇଥିବେ, ସେମାନେ ଆଜି ନିଶ୍ଚିତ ପୁଣି ଥରେ ରଥ ଟାଣିବେ, କାରଣ ମାତ୍ର ନନ୍ଦିଘୋଷ ରଥ ହାତେ ଗଡ଼ି ଅଟକା ଯାଇଥିଲା ଏବଂ ଯେହେତୁ ଆଜି ଦ୍ୱିତୀୟ ଦିନ ଏବଂ ଆଜି ପୁଣି ଥରେ ରଥ ଟଣାଯିବ, ମାଉସୀ ମା ମନ୍ଦିର ଦେଇ ଗୁଣ୍ଡିଚା ମନ୍ଦିରକୁ ଯିବ ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ସକାଳୁ ଇଏ ଝିପି ଝିପି ବର୍ଷାରେ।
ବିଲକୁଲ ସଂଗ୍ରାମ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁମାନେ କୌଣସି ବି କାରଣବଶତଃ ଗତକାଲି ରଥଯାତ୍ରାରେ ସାମିଲ ହୋଇପାରିନଥିଲେ ତାଙ୍କ ପାଇଁ ସତେ ଯେମିତି ରଥ ଅଟକି ଯାଇଛି ଏବଂ ଆଜି ସେମାନେ ପର୍ଯ୍ୟାପ୍ତ ସୁଯୋଗ ପାଉଛନ୍ତି, ଆଜି ରଥ ଟଣା ବି ଟାଣି ବି ପାରିବେ, ଇଏ ସୌଭାଗ୍ୟ ବି ସେମାନଙ୍କୁ ମିଳିବ। ସରୋଜ ମଲ୍ଲିକଙ୍କ ପାଖକୁ ଆସିବି, ତାଳଧ୍ୱଜ ରଥ ପାଖରେ ରହିଛନ୍ତି ସରୋଜ ମଲ୍ଲିକ ମୋ ସହଯୋଗୀ। ସରୋଜ, କ'ଣ ସବୁ ପ୍ରତିକ୍ରିୟା ଆସୁଛି, କ'ଣ ରହିଛି ସେଠାକାର ପରିବେଶ?
ହଁ, ନିହାତି ଭାବରେ ଦେଖିପାରୁଥିବେ, ଇଏ ତ ଦୃଶ୍ୟ ହିଁ ବୟାନ କରୁଛି ଯେ କାଲି ଯେଉଁ ମାତ୍ରାରେ ଭିଡ଼ ଥିଲା ଏବଂ ଆଜି ଆମେ ଦେଖୁଛୁ, ଆପଣ ଏ ଦୃଶ୍ୟ ମଧ୍ୟ ସିଧାସଳଖ ଦେଖୁଛନ୍ତି ଯେ କେତେ ମାତ୍ରାରେ ଭିଡ଼ ସକାଳୁ ସକାଳୁ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଏବଂ ଆଜି ବି ଲାଗୁଛି ଯେ ସକାଳୁ ସକାଳୁ ଯେ ପୁଣି ରଥଯାତ୍ରା ପୁଣି ଆଜି ଆରମ୍ଭ ହୋଇଯାଇଛି ବୋଲିକି। ଆପଣ ଏ ନିଶ୍ଚିତ ଭାବରେ ଚିତ୍ର ଦେଖନ୍ତୁ ଯେ କିଭଳି ମାତ୍ରାରେ ଭିଡ଼, ଭକ୍ତଙ୍କ ଭିଡ଼ ଛୁଟୁଛି, କାରଣ ଯେହେତୁ ମହାପ୍ରଭୁ ରଥ ଉପରେ ଅଛନ୍ତି ଏବଂ ରଥର ଦର୍ଶନ କରିବେ ରଥ ଉପରେ। ଏବଂ ଏହା ସହିତ ଆଜି ବି ଯେଉଁମାନେ ରଥ ଟାଣି ପାରିନଥିଲେ ଗତକାଲି, ସେମାନେ ମଧ୍ୟ ଆଜି ରଥ ବି ଟାଣି ପାରିବେ। ତ ସେଥିପାଇଁ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଯେଉଁମାନେ ଗତକାଲି ପହଞ୍ଚି ପାରିନଥିଲେ, ସେମାନଙ୍କ ପାଇଁ ଆଜି ଗୋଟେ ସୌଭାଗ୍ୟର ଦିନ ବୋଲି କୁହାଯାଉଛି। ଏବଂ ସେମାନେ ଆଜି ଯେତେବେଳେ 9:30ରେ ରଥ ଟଣା ହେବ, ଯେହେତୁ ସମୟ ପାଖେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ରଥ ଟଣା ଆରମ୍ଭ ହେବ, ତ ସେଥିପାଇଁ ପୁରାପୁରି ଦେଖିପାରୁଥିବେ ପ୍ରସ୍ତୁତି ମଧ୍ୟ ଜୋରଦାର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବଂ ଆପଣ ଦେଖିପାରୁଥିବେ ଯେ ରଥର ଚାରିପଟେ ବ୍ୟାରିକେଡ୍ କରାଯାଇଛି, ପୋଲିସ ମୁତୟନ ହୋଇଛନ୍ତି ଏବଂ ଦଉଡ଼ି ମଧ୍ୟ ପଡ଼ିଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କାରଣ ଯେଉଁଭଳି ମାତ୍ରାରେ ଆଜି ଭିଡ଼ ଏବଂ ଆଜି ଯଦି କୁହାଯାଇ ପାରିବ ବଡ଼ ଦାଣ୍ଡଟି ପୁରା ଲୋକାରଣ୍ୟ ହୋଇ ଉଠିଛି। ପୁରା ଗୁଣ୍ଡିଚା ମନ୍ଦିର ଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ଚାରିଆଡ଼େ ଯୁଆଡ଼େ ଚାହିଁବେ ଚାରିଆଡ଼େ ଲୋକମାନଙ୍କର ଦେଖିବାକୁ ମିଳୁଛି, କାରଣ ଯେହେତୁ ମହାପ୍ରଭୁ ଦର୍ଶନ ଦେଉ।
ବିଲକୁଲ, ଇଏ ଭିଡ଼ ହିଁ ବୟାନ କରୁଛି କି ଉତ୍ସାହ ଏବଂ ଦୁଇ ଦିନର ଇଏ ସୁଯୋଗ ଭକ୍ତ ଶ୍ରଦ୍ଧାଳୁଙ୍କ ପାଖରେ। କେବଳ ରାଜ୍ୟ ନୁହେଁ, ଦେଶ ବିଦେଶରୁ ବି ଯେଉଁମାନେ ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁ, ପର୍ଯ୍ୟାପ୍ତ ସମୟ ସୁଯୋଗ ତାଙ୍କୁ ମିଳିବ। ଆଜି ବି ମଧ୍ୟ ରଥ ଟଣାଯିବ, ଆଜି ବି ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ସଂଗ୍ରାମ ଏବଂ ସରୋଜ ଉଭୟ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।